ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ 100 ଡେ ଚ୍ୟାଲେଞ୍ଜର ଡେ 5କୁ। ତ ଯେମିତିକି ଭାଇ, ମୁଁ ଆପଣଙ୍କୁ ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓରେ କହିଥିଲି କି ମୋ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ଯଦି ଜଣେ ନୂଆ ବ୍ଲଗିଂ ଷ୍ଟାର୍ଟ କରିବାକୁ ଚାହୁଁଛି ବା ବ୍ଲଗିଂରେ ଆସିବାକୁ ଚାହୁଁଛି, ତ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଆଉ ଲୋକମାନଙ୍କ ସାମ୍ନାରେ ବ୍ଲଗିଂ କଲେ ଲୋକମାନେ କ'ଣ କହୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ବୋଲି କହିଥିଲି। ତ ଆଜି ଗୋଟେ ପ୍ରାଙ୍କ କରିବା ସମସ୍ତଙ୍କ ସହିତ।
अभी मजा आएगा ना भिड़ू।
ମୁଁ ଏବେ ଅଛି ମାନେ ଡ୍ୟୁଟିରେ, ତ ରୁମ୍କୁ ଯାଉଛି। ସାମାନ ଆଣିକି ଆସିଲା ପରେ 9ଟା ବେଳେ ଆମେ ସମସ୍ତେ ଚା ପିଇବାକୁ ଆସିବେ। ସେଇ ଟାଇମ୍ରେ ଆମେ ବ୍ଲଗ୍ ମାନେ ପ୍ରାଙ୍କ କରିବା ତାଙ୍କ ସାମ୍ନାରେ ବ୍ଲଗ୍ ମାନେ ଦେଖିବେ ସେମାନେ କ'ଣ ରିଆକ୍ସନ୍ ଦେଉଛନ୍ତି। ତ ଚାଲ ଏବେ ଯିବା, 9ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ ଦେଖିବା। ଗାଇସ୍, ଏବେ ସମସ୍ତେ ଚା ପିଇବାକୁ ଯାଉଛନ୍ତି, ତ ଚାଲ ଯିବା, ତାଙ୍କ ସହିତ ପ୍ରାଙ୍କ କରିବା। ତ ଚାଲ।
आइए देखते हैं, मजा आएगा।
ହ୍ୟାଲୋ ଗାଇସ୍, ଆମର ଏଠି ଦେଖିପାରୁଥିବ ସମସ୍ତେ ବସି ଚା ପିଉଛନ୍ତି। ଗାଈ ନୁହଁ, ଗାଈ।
No, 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 no.
ଏପଟେ ଜଣେ ମଉସା କଥା କହୁଛନ୍ତି। ମଉସା, କେମିତି ଚା ଲାଗୁଛି? ଭଲ
नहीं, झूठ बोल रहा है।
ଲାଗୁଛି। ଆଉ ମଉସା, ତମକୁ କେମିତି ଲାଗୁଛି?
ବହୁତ ବଢିଆ ଚା ହେଇଛି ଏଟା। ତାମିଲନାଡୁର ଏ ଚାଟା ବଢିଆ ଚା ଏଟା। ଅଳେଇଚ ଫଳେଇଚ ସବୁ ରକମର ପଡିଛି।
ହଁ।
ପିଅନ୍ତୁ, ଥରେ ପିଇବେ ମାନେ ଏ ତାମିଲନାଡୁ ଲୋକ ପୁଣି ବୁହି ଆସିବେ।
ଏଇ ଛୁଆ ଆଉ ଲବ ବାବୁ ବି ଏପଟେ ଆମର ପଳେଇ ଆସୁଛନ୍ତି ଚା ପିଇବା ପାଇଁ। ତା ଦେଖିବା ଲବ ବାବୁ।
हमारे चैनल को आप लोग सब्सक्राइब करो।
ସବସ୍କ୍ରାଇବ କରନ୍ତୁ।
ନୂଆ ନୂଆ ଭିଡିଓ ଆସିବ।
ନୂଆ ନୂଆ। ଭାଇ, ସମସ୍ତେ ମଜାକ ଉଡ଼ାଉଛନ୍ତି ଆମର। ଏପଟେ ଫିଟର ଅଣ୍ଡା ହଉଛନ୍ତି। ଆନା ଚା ପିଆ। ତ ଭାଇ, ଦେଖିପାରୁଥିବ।
ଭଲ ବନା।
ସମସ୍ତେ ଭାଇ ଦେଖୁଥିବ, ଫାଷ୍ଟ ଦିନ ମୁଁ କହିଥିଲି ମଜାକ ଉଡ଼େଇବେ, ତ ସମସ୍ତେ ମଜାକ ହିଁ ଉଡ଼େଇଲେ। ବାକି ବି ଭଲ ଲାଗିଲା, ଖୁସି ଲାଗିଲା ତାଙ୍କ ସହିତ ଭିଡ଼ିଓ ବନେଇଲା ବେଳେ। ବାକି ଆଜି ବ୍ଲଗ୍ ଏଇଠି ରଖିବା, ଦେଖା ହବ କାଲି ନେକ୍ସଟ ବ୍ଲଗ୍ରେ।